ଆଜି ହୀରାକୁଦ କମାଣ୍ଡ ଏରିଆରେ ଯେନ୍ ବରଗଡ଼ ବିଧାନସଭାରେ 200 କୋଟି ଟଙ୍କା ଆଜି ସରକାର ଏପ୍ରୁଭ୍ କରିଥିଲେ। ଆର୍ ଆପଣ ଦେଖୁଥିବେ, 3-4 ଦିନ ହେଲା ଗୋଟେ ଗୋଟେ ଆମେ ସବୁଦିନ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ। ସେ ପରିପ୍ରେକ୍ଷୀରେ ଆଜି ବରଗାଁ ମାଇନରର ଛଅଟା ୱାଟର କୋର୍ସ ଆଜି ଏଇ ଜାଗାରେ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲା। ତାର ଆଗରୁ ଆପଣଙ୍କର ଜଡ଼ା ମାଇନର, ଯେନ୍ଟା ଜଡ଼ା କମଗାଁ ଅଛି, କମଗାଁ ମାଇନରର ଜଡ଼ା ସେକ୍ସନରେ ଆମେ ଆଜି ଆଠଟା ୱାଟର କୋର୍ସ ସେଇ ଜାଗାରେ ବି ଆଜି ଶୁଭ ଦିଆଗଲା। ସେଟା ଲଗଭଗ 22 କୋଟି ଟଙ୍କା, ଏଇଟା 17.5 କୋଟି ଟଙ୍କା। ତ ଯୁଡ଼େ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲା। ମୋତେ ଲାଗୁଛି ଇ ଅଞ୍ଚଳରେ ଯେତେ କେନାଲ ଅଛି, ଏତ୍କି ଭିତରେ ଆମର ବରଗାଁ ଆଉ ଆପଣଙ୍କର କମଗାଁ, ଏ ଯୁଡ଼େ ସେକ୍ସନରେ ଯାହା ବି କେନାଲ ଅଛି ସବୁଥିର କାମ ହେଇଯିବା। ବିଗତ ଯେନ୍ ଦିନ କେନାଲ ଆରମ୍ଭ ହେଇଥିଲା, ଲଗଭଗ 57-58 ମସିହାରେ ଏଇଟା ହେଇଥିଲା, ସେତ୍କି ଦିନୁ ଆଜି ପର୍ଯ୍ୟନ୍ତ ଇଏ କାମଟା ନାଇଁ ହେଇପାରିଥାଇ। ଆଜି ପୁରା ରିନୋଭେସନ୍ କାମ ଚାଲି ହେବା, ୱାଟର କୋର୍ସ କାମ ହେବା, ଯେନ୍ଟାକି ମେନ୍ କେନାଲରୁ ପୁରା ତଲ ପର୍ଯ୍ୟନ୍ତ, ମେନ୍ କେନାଲରୁ ତଲ ପର୍ଯ୍ୟନ୍ତ ପାଣି ଠିକ୍ସେ ଯାଇପାରବା। ଚାରିଟା କ୍ଲୋଜରରେ ଏଇଟା ସରିଯିବା ଏଇ କାମ ଗୁଡ଼ାକ। ଆଉ ନିଶ୍ଚିତ ଭାବରେ ଆମର ଚାଷୀମାନେ ଲାଭବାନ ହେବେ। ସମସ୍ତଙ୍କର କ୍ଷେତକେ ପାଣି ଯାଇପାରବା। ନିଜ ନିଜର ଭିତରେ ପାଣି ଲାଗି ଯେନ୍ ଲଢ଼େଇ କରୁଥିଲେ, ଝଗଡ଼ା ହେଉଥିଲା, ସେଟା ବନ୍ଦ ହେବା। ଉପର ମୁଣ୍ଡରୁ ତଲି ମୁଣ୍ଡରୁ ପାଣି ଠିକ୍ ଭାବରେ ଯାଇପାରବା।